ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ଦୀପ୍ତି ଷ୍ଟଡି ଅନଲାଇନ୍ କ୍ଲାସ୍ରେ ପୁଣି ଥରେ ସ୍ୱାଗତ ଜଣାଉଛି। ଆଜି ଆମେ ପଢ଼ିବା ଜୀବକୋଷ ଓ ଏହାର ସଂଗଠନର ରାଇବୋଜୋମ୍ ବିଷୟରେ। ଓକେ ପିଲେ, ବହିରେ ଯାହା ଦେଇଛି ଟିକେ ଆମେ ଏକ୍ସଟ୍ରା ଟିକେ ପଢ଼ିବା। ଦେଖ ପିଲେ, କ'ଣ କହିଛି ରାଇବୋଜୋମ୍। ଆଚ୍ଛା, କେବେ ଜାଣିଛ ରାଇବୋଜୋମ୍ଟା କିଏ ଆବିଷ୍କାର କରିଥିଲେ? କେବେ ଅନୁମାନ କରିଛ? କିନ୍ତୁ ଏଇଠି ଦେଖ, ଏଇ ଯେତିକି ଆମେ ଦେଖ, ଟିକେ ପଢ଼ି ନିଅ, ଏଇଠି କେଉଁଠି ବି ଲେଖା ହୋଇନାହିଁ, ହେଲା ନା? ତ ଫାର୍ଷ୍ଟ ତା ବିଷୟରେ ଆମେ ପଢ଼ିବା। ଦେଖ ପିଲେ, ରାଇବୋଜୋମ୍କୁ ଜର୍ଜ ଇ ପାଲାର୍ଡ, ଅର୍ଥାତ୍ ଜର୍ଜ ଏମିଲ ପାଲାର୍ଡ 1955 ମସିହାରେ ପ୍ରଥମେ ଆବିଷ୍କାର କରିଥିଲେ। ବୁଝିପାରିଲ? କରିଥିଲେ। କିନ୍ତୁ ପ୍ରଥମେ କିଏ ଅବଜର୍ଭ କରିଥିଲେ, ମାନେ କିଏ ଦେଖିଥିଲେ ଯଦି ଆମେ କହିବା ହେଲେ, ସିଏ ହେଉଛନ୍ତି ଆମର ଆଲବର୍ଟ କ୍ଲାଉଡ୍। କେତେ ମସିହାରେ? 1941 ମସିହାରେ। ଦେଖ ପିଲେ, ଆଚ୍ଛା, ଏଇ ଯେଉଁ ରାଇବୋଜୋମ୍ଟା ଆମର ପ୍ରାଣୀ କୋଷରେ ବି ଅଛି ଆଉ ଉଦ୍ଭିଦ କୋଷରେ ଅଛି, ହେଲା ତ? ଦେଖ, ଆଲବର୍ଟ କ୍ଲାଉଡ୍ 1941 ମସିହାରେ ପ୍ରଥମେ, ହେଲା କି ନାହିଁ, ସିଏ ଦେଖିଥିଲେ, ମାନେ ଅବଜର୍ଭ କରିଥିଲେ। ଆଉ ଉଦ୍ଭିଦ କୋଷରେ ଥିବା ରାଇବୋଜୋମ୍କୁ ଅବଜର୍ଭ କରିଥିଲେ ଆମର ହେଉଛନ୍ତି ରବିନସନ୍ ଓ ବ୍ରାଉନ୍। କେତେ ମସିହାରେ? 1953 ମସିହାରେ, ହେଲା କି ନାହିଁ? କିନ୍ତୁ ଆମର ମାଇକ୍ରୋସ୍କୋପରେ କିଏ ଦେଖିଲେ ପିଲେ? ମାଇକ୍ରୋସ୍କୋପରେ ସମ୍ପୂର୍ଣ୍ଣ ଭାବରେ ତା ବିଷୟରେ ଦେଖିବା, ତା ବିଷୟରେ ଟିକେ ଆହୁରି ଟିକେ ଅଧିକ ଜାଣିବା, ସେସବୁର ଡିଟେଲ୍ସ କିଏ କଲେ ହେଲେ ଆମର ହେଉଛନ୍ତି ଜର୍ଜ ଏମିଲ ପାଲାର୍ଡ, ହେଲା କି? ଯେଉଁଟାକି 1955 ମସିହାରେ। ବୁଝିପାରିଲ? ଏମାନେ ନୋବେଲ ପୁରସ୍କାରରେ ପୁରସ୍କୃତ ମଧ୍ୟ ହୋଇଛନ୍ତି, ହେଲା କି ନାହିଁ? କେତେ ମସିହାରେ? 1974 ମସିହାରେ। ଦେଖ, କିଏ କିଏ ସେମାନେ? Albert Claude, Christian de Duve, George Emil Palade ଏକାଠି ହେଲା। ଏଇ ତିନି ଜଣ ଏକାଠି 1974 ମସିହାରେ ନୋବେଲ ପୁରସ୍କାରରେ ସମ୍ମାନିତ ହେଇଥିଲେ ଫିଜିଓଲୋଜି ଆଉ ମେଡ଼ିସିନରେ। ବୁଝିପାରିଲ? ଫିଜିଓଲୋଜି ଆଉ ମେଡ଼ିସିନରେ। ଓକେ, ତ ଦେଖ, ଆମ ଏଇ ରାଇବୋଜୋମ୍କୁ, ହେଲା, ରାଇବୋଜୋମ୍କୁ ପାଲାର୍ଡ ଗ୍ରାନୁଲେସ୍ ବୋଲି ମଧ୍ୟ କହନ୍ତି। ଏଇଟା ବହିରେ ନାହିଁ, ମୁଁ କିଛି ଟିକେ ଏକ୍ସଟ୍ରା ତୁମକୁ ପଢ଼ଉଛି, ହେଲା କି ନାହିଁ? ଜାଣିଥାଉ ଏଇଟା। ଏହାର ଅନ୍ୟ ନାମ ହେଉଛି ରାଇବୋ ନ୍ୟୁକ୍ଲିଓ ପାର୍ଟିକିଲ୍ସ, ମାନେ କଣିକା, ରାଇବୋ ନ୍ୟୁକ୍ଲିଓ କଣିକା ମଧ୍ୟ ବୋଲି କୁହାଯାଏ। ବୁଝିପାରିଲ? ଆଚ୍ଛା, କେମିତି ତିଆରି ଏଇଟା ପିଲେ? ଗୋଟେ ପୁଷ୍ଟିସାର ଆଉ ଆମର ରାଇବୋଜୋମାଲ ଆର୍ଏନ୍ଏକୁ ନେଇକିନା ରାଇବୋଜୋମଟି ତିଆରି ହୋଇଛି। ବୁଝିପାରିଲ? ଦେଖ, ଦେଖିଦେବା ଆମେ। ଦେଖ, ଏଇଠି କ'ଣ ଲେଖା ହେଇଛି ଦେଖ, ରାଇବୋଜୋମରେ ଥିବା ଆର୍ଏନ୍ଏକୁ ରାଇବୋଜୋମାଲ ଆର୍ଏନ୍ଏ କୁହାଯାଏ। ତାପରେ ଦେଖ, ନ୍ୟଷ୍ଟିରେ ଥିବା ଡିଏନ୍ଏର ନିର୍ଦ୍ଦେଶରେ ତିଆରି ବାର୍ତ୍ତାବହ, ଅର୍ଥାତ୍ ମେସେଞ୍ଜର ଆର୍ଏନ୍ଏ। ଯେମିତି ପୋଷ୍ଟ ଅଫିସରେ ପୋଷ୍ଟ ଅଫିସ ବାଲା ଯେମିତି ଆମକୁ ମେସେଜ ଦିଅନ୍ତି, ଡାକବାଲା, ହଁ କି? ଏବେ ଯେମିତି ମୋବାଇଲରେ ମେସେଜ, ଆମର ହ୍ୱାଟ୍ସଅପ୍, ଟେକ୍ସଟ ମେସେଜ ଏମିତି, ତ ଇଏ ସେମିତି ମେସେଜ ପହଞ୍ଚିବାରେ କାମ କରେ, ହେଲା ତ? କୋଷ ଜୀବକର ପହଞ୍ଚିବା ପରେ ରାଇବୋଜୋମ୍ ସହିତ ସଂଶ୍ଳିଷ୍ଟ ହୋଇ ପୁଷ୍ଟିସାର ସଂଶ୍ଳେଷିତ ହୋଇଥାଏ। ଏହି ପୁଷ୍ଟିସାର ସଂଶ୍ଳେଷଣ ଏକ ଜଟିଳ ପ୍ରକ୍ରିୟା। ଏଥିପାଇଁ ଅନ୍ୟ ଏକ ପ୍ରକାର ଆର୍ଏନ୍ଏ, ସ୍ଥାନାନ୍ତର ଆର୍ଏନ୍ଏ ବା ଟିଆର୍ଏନ୍ଏ, ଏମିନୋ ଅମ୍ଳ ଓ କେତେକ ଏନଜାଇମ୍ ସହଯୋଗ ଦ୍ୱାରା ପୁଷ୍ଟିସାର ତିଆରି ହୋଇଥାଏ। ଆଚ୍ଛା, ଦେଖ, ଏଇଟା କ'ଣ ବୁଝାଉଛି। ଫାର୍ଷ୍ଟ ତ ଆମେ ଜାଣିଲୁ ଆମର ରାଇବୋଜୋମଟା କେଉଁଥିରେ ତିଆରି ଅଟେ, ମାନେ କାହାକୁ ନେଇ ଗଠିତ? ସେଟା ହେଉଛି ପୁଷ୍ଟିସାର ଆଉ ରାଇବୋଜୋମାଲ ଆର୍ଏନ୍ଏକୁ ନେଇକିନା ଗଠିତ ଅଟେ। ତାପରେ ଦେଖ, ରାଇବୋଜୋମର ଆକାର ହେଉଛି କ୍ଷୁଦ୍ର ଦାନା ସଦୃଶ୍ୟ। କେମିତି ଅଟେ? କ୍ଷୁଦ୍ର ଦାନା ସଦୃଶ୍ୟ। ଆଚ୍ଛା, ଏହା କେଉଁଠାରେ ରହିଥାଏ? ଆଚ୍ଛା, ଏଗୁଡ଼ିକ ଅମସୃଣ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ସହିତ ମିଶି ଏହାର ଉପରିଭାଗରେ ଏବଂ ଅଥବା କୋଷ ଜୀବକ ଭିତରେ ମୁକ୍ତ ଭାବରେ ରହିଥାନ୍ତି, ହେଲା।
କେମିତି ରହିଥାନ୍ତି? ମୁକ୍ତ ଭାବରେ ରହିଥାନ୍ତି। ହେଲା ତ ଆମେ ରାଇବୋସୋମାଲକୁ ଆମେ ଗୋଟେ ଜଟିଳ, ଏଇଠି କିଛି ଆମେ ପଢ଼ିଛେ, ଗୋଟେ ଜଟିଳ ବୋଲି ଆମେ ପଢ଼ିଲେ, ହଁ କି ନାହିଁ? ଯେଉଁ ଥାର୍ଡ଼ର ଲାଇନ୍ରେ ଦେଖିବା, ଜଟିଳ। ଜଟିଳ କାହିଁକି? କାହିଁକି ସେଇଟା ପୁଷ୍ଟିସାର ଆଉ ରାଇବୋସୋମ ଆର୍ଏନ୍ଏକୁ ନେଇକି ଗଠିତ। ଆଚ୍ଛା, ଏଇଠି ପ୍ରଶ୍ନ ଉଠୁଛି, ଦେଖ, ଏଇଠି ସେ କହିଛି ନିଏସ୍ଟିରେ ଥିବା ଡିଏନ୍ଏର ନିର୍ଦ୍ଦେଶରେ। ଆଚ୍ଛା, ନିଏସ୍ଟି ତ ଆମ ରାଇବୋସୋମରେ ଆଉ କ'ଣ ଅଛି ଦେଖ ପିଲେ। ନିଏସ୍ଟି ସେ ଯେଉଁ କହୁଛି ନିଏସ୍ଟିରେ ଥିବା ଡିଏନ୍ଏ, ବୁଝିବାକୁ ଚେଷ୍ଟା କର, ମୁଁ ବୁଝେଇବି ହେଲା। ନିଏସ୍ଟିରେ ଥିବା ଡିଏନ୍ଏ ର ନିର୍ଦ୍ଦେଶରେ ବାର୍ତ୍ତାବହ ଆର୍ଏନ୍ଏ, ଯାହାକୁ ମେସେଞ୍ଜର ଆର୍ଏନ୍ଏ, କୋଷ ଜୀବକରେ ପହଞ୍ଚିବା ପରେ ରାଇବୋଜୋମ୍ ସହିତ ସଂଶ୍ଳିଷ୍ଟ ହୋଇ ପୁଷ୍ଟିସାର ସଂଶ୍ଳେଷିତ ହୋଇଥାଏ। ଆଚ୍ଛା ଦେଖ, କାର୍ଯ୍ୟ କେଉଁଠାରେ ଏଇଟା ହେଉଛି? ଆମର ନିଏସ୍ଟିରେ ହେଉଛି। କେଉଁଠାରେ ହେଉଛି? ନିଏସ୍ଟିରେ ହେଲା। ତାପରେ ଦେଖ, ଏଇ ଯେ ପୁଷ୍ଟିସାରଟା ଯେଉଁ ଆମେ କହିଲୁ, ମେନ୍ ହେଉଛି ପୁଷ୍ଟିସାର। ଯଦି ଆମେ କହିବା ଆମର କେଉଁଠାରେ ଅଧିକ ପୁଷ୍ଟିସାର ଅଛି କହିଲେ, ସେଇଟା ହେଉଛି ପୁଷ୍ଟିସାର ଯେଉଁଟା ହେଉଛି ରାଇବୋଜୋମ୍ରେ ଅଛି। ବୁଝିପାରିଲ? ପୁଷ୍ଟିସାର ଅଧିକ ପରିମାଣ କେଉଁଠାରେ ଅଛି? ଆମର ରାଇବୋଜୋମ୍ରେ। ବୁଝିପାରିଲ? ଆଚ୍ଛା, ଏ ପୁଷ୍ଟିସାର କେମିତି ତିଆରି ହେଉଛି ପିଲେ? ଦେଖ, ଆମର ମେସେଞ୍ଜର ଆର୍ଏନ୍ଏ ଯେଉଁଟା ଆମେ କହୁଛୁ ପୁଷ୍ଟିସାରର ନିର୍ମାଣ ହେଲା କି ନାହିଁ, ସ୍ଥାନାନ୍ତର ଆର୍ଏନ୍ଏ ଯାହାକୁ ଆମେ କହୁଛୁ ଟ୍ରାନ୍ସପୋର୍ଟେସନ୍ ହେଲା, ଏମିନୋ ଅମ୍ଳ ଓ କେତେକ ଏନଜାଇମ୍ରେ ତିଆରି ହୋଇଥାଏ। ଆଚ୍ଛା, ଏହି ଏନଜାଇମ୍ ଆମର ରେଚନ ଯେଉଁ ଆମେ କହୁ ହେଲା, ଡାଇଜେଷ୍ଟିଭ୍ ସିଷ୍ଟମ୍ରେ ପରିଚାଳନା କରିବା ପାଇଁ ସାହାଯ୍ୟ କରିଥାଏ। ହେଲା କି ନାହିଁ? ଏଇଟା ଆମେ ଦଶମ ଶ୍ରେଣୀରେ ପଢ଼ିବା। ଏଇଟା ଯେଉଁ ପରିପାକ ଯେଉଁ ଆମେ କରୁ, ସେଇ ସବୁରେ ଏଇଟା ଆମର କାମ ହୋଇଥାଏ। ଡାଇଜେଷ୍ଟିଭ୍ ଯାହାକୁ ଆମେ କହୁଛୁ ରେଚନ, ଏଇ ପ୍ରକ୍ରିୟାରେ କାମ ହୋଇଥାଏ। ଓକେ ପିଲେ?